ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସୋନାଲି ସାହୁ ମୁକୁନ୍ଦ ପ୍ରସାଦ ସ୍ଥିତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଭସ୍ମାସୁର ବୋଲି କହିଛନ୍ତି। ଖଣି ମାଫିଆ, ଜମି ମାଫିଆ, ପାଣି ମାଫିଆ, ଡ୍ରଗ୍ସ ମାଫିଆ, ଚୋରା ବନ୍ଧୁକ ମାଫିଆଙ୍କ ସହିତ ପ୍ରଶାନ୍ତ ଜଗଦେବଙ୍କର କ'ଣ ଏମିତି ସମ୍ପର୍କ ରହିଛି ଯେ ବିଧାୟକ ସମ୍ପୂର୍ଣ୍ଣ ନୀରବ ଅଛନ୍ତି? ବିଧାୟକ କେଉଁ ରାଗ ଖୋର୍ଦ୍ଧାବାସୀଙ୍କ ଉପରେ ସୁଝାଉଛନ୍ତି? ଖୋର୍ଦ୍ଧାକୁ, ଖୋର୍ଦ୍ଧାର ଐତିହ୍ୟକୁ, ଖୋର୍ଦ୍ଧାର ଭାଇଚାରାକୁ, ଶାନ୍ତିକୁ ସମୂଳେ ଧ୍ୱଂସ କରିବାକୁ ବିଧାୟକ ଏବେ ଭସ୍ମାସୁର ସାଜିଛନ୍ତି ବୋଲି କଂଗ୍ରେସ ନେତ୍ରୀ ସୋନାଲି ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ ମୋତାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଅନ୍ୟର କଥାକୁ, ଅନ୍ୟର କାମକୁ ଚୋରି କରିକି ନିଜେ ଶ୍ରେୟ ନେବା ଭାରତୀୟ ଜନତା ପାର୍ଟିର ଡିଏନ୍ଏରେ ଅଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି ଯେ ପୂର୍ବ ସରକାର ସମୟରେ ଟାଙ୍ଗିକୁ ଯେଉଁ 57ଟି ଅଞ୍ଚଳକୁ ଏନ୍ଏସି ଘୋଷଣା କରିବାକୁ ନିଷ୍ପତ୍ତି ଦିଆଯାଇଥିଲା, ସେ ମଧ୍ୟରେ ଟାଙ୍ଗି ମଧ୍ୟ ଥିଲା ଏବଂ ସମସ୍ତ କାର୍ଯ୍ୟ ମଧ୍ୟ ସରିଯାଇଥିଲା। ଇଏ ସରକାର ଆସି କେବଳ ଘୋଷଣା କଲେ, ଘୋଷଣା କରିକିରି ନିଜେ ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛନ୍ତି। ତା ଠିକ୍ ଅଛି, ସେମାନଙ୍କୁ ସ୍ୱାଗତ। କିନ୍ତୁ ଆ ଦ୍ୱାରା ଦଳ ସମେତ ବିଧାୟକ ମଧ୍ୟ ଲୋକ ହସା ହେଉଛନ୍ତି। ଆଉ କେତେ ଲୋକ ହସା ହେଲେ ଜାଣିବେ? ରଙ୍ଗ ବଦଳାଇବା, ଅଫିସର ବଦଳାଇବା ଏବଂ ଅନ୍ୟର କାମକୁ ଚୋରି କରି ସାବାସୀ ନେବା, ବାହାବା ନେବା, ଭାରତୀୟ ଜନତା ପାର୍ଟି ତ ଏଥିରେ ମାହିର। ଆ ଉପରେ କିଛି ଆଉ ଷ୍ଟେଟମେଣ୍ଟ ଦେବାର ଆବଶ୍ୟକତା ଅଛି?
ତାହେଲେ ଆପଣ କହୁଛନ୍ତି ବିଜେଡି ସରକାର ବେଳେ ଟାଙ୍ଗି ଯେଟା ଘୋଷଣା ହେଇଥିଲା ସେଟା ଠିକ୍ ଥିଲା, ଇଏ ତାକୁ ରଙ୍ଗ ବୋଳିକି ନାଁ ନେଉଛନ୍ତି।
ଶୁଣନ୍ତୁ, ଠିକ୍ ଭୁଲ ଅଲଗା କଥା। ଲୋକଙ୍କର ଡିମାଣ୍ଡକୁ ଆଖି ଆଗରେ ରଖିକି ତତ୍କାଳୀନ ସରକାର ନିଷ୍ପତ୍ତି ନେଇଥିଲେ ଯେ ଲୋକ ଯଦି ଚାହୁଁଛନ୍ତି ଏହାକୁ ଏନ୍ଏସି ଘୋଷଣା କରିବା ପାଇଁ, ଏନ୍ଏସି ସେମାନଙ୍କର ଡିମାଣ୍ଡ ଥିଲା, ତେଣୁକରି ସେଇ ଆଧାରରେ ହେଲା। ତେଣୁକରି ଏହା ଖରାପ ଭୁଲ, ଠିକ୍ ଭୁଲ ଏସବୁକୁ ମୁଁ ମାପଦଣ୍ଡରେ ଆଣୁନାହିଁ। ମୂଳ କଥା ହେଉଛି ଅନ୍ୟର କାମକୁ ଚୋରି କରିବା, ଅନ୍ୟର ଶ୍ରେୟକୁ ଚୋରି କରିବା ଭାରତୀୟ ଜନତା ପାର୍ଟିର ଡିଏନ୍ଏରେ ଅଛି। ସବୁ ଚୋରିରେ ଏମାନେ ମାହିର। ତେଣୁ ଶ୍ରେୟ ବି ଚୋରି କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି ବୋଲି ବାରମ୍ବାର କହୁଛି। ଆଉ ବିଧାୟକ ଆ ଦ୍ୱାରା ଲୋକ ହସା ହେଇଛନ୍ତି ବୋଲି ତ ପୁରା ଜଣାପଡ଼ୁଛି। ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ଟାଙ୍ଗିର ଯେଉଁମାନେ ଜନସାଧାରଣ ଅଛନ୍ତି ସେମାନଙ୍କ ମତାମତ ନିଅନ୍ତୁ। ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ପୂର୍ବ ସରକାର ଏବଂ ତା ପୂର୍ବର ସରକାର ସେମାନଙ୍କ ପ୍ରୟାସ ଥିଲା, କିନ୍ତୁ ପୂର୍ବ ସରକାର ବା ତତ୍କାଳୀନ ସରକାର ଏହାକୁ ଆଗକୁ ବଢ଼େଇଥିଲେ ଏବଂ ଏହାକୁ ଘୋଷଣା ମଧ୍ୟ କରିଥିଲେ। ଇଏ କେବଳ ସରକାରକୁ ଆସିଲା ପରେ ଚିଠିଟି ବାହାର କରିଦେଇକି ଶ୍ରେୟ ନେବା। ମୁଁ କେବଳ ଗୋଟିଏ ପରାମର୍ଶ ଦେବି, ଆଲୋ ସଖୀ ଆପଣା ମହତ ଆପେ ରଖି।
ଜାନିୱାଲ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ବୋଲଗଡ଼କୁ ମଧ୍ୟ ଏନ୍ଏସି କରିବା ପାଇଁ ସମସ୍ତ ପ୍ରକାର କାଗଜପତ୍ର ଫାଇଲ୍ ପ୍ରସ୍ତୁତ କରିଥିଲେ ଏବଂ ତାକୁ ମଧ୍ୟ ବିଜେଡି ଗଭର୍ଣ୍ଣମେଣ୍ଟରେ ଡିକ୍ଲେୟାର ହେଇଥିଲା, କିନ୍ତୁ ବର୍ତ୍ତମାନ ଏ ସରକାର ଘୋଷଣା କରାଗଲା।
ଦେଖନ୍ତୁ, ଇଏ ବଡ଼ ଏକ ପ୍ରତିହିଂସା ପରାୟଣ ରାଜନୀତି କରୁଥିବା ଦଳ ବର୍ତ୍ତମାନ ସରକାରରେ ଅଛି। ଯେହେତୁ ବୋଲଗଡ଼ ବେଗୁନିଆରେ ଯିଏ ବିଧାୟକ ଅଛନ୍ତି ସେ ବିଜୁ ଜନତା ଦଳର ବିଧାୟକ, ତେଣୁକରି କାଳେ ତାଙ୍କ ପାଇଁ ଅସୁବିଧା ହେଇଯିବ କି କ'ଣ ଅସୁବିଧା ହେବ କି ଜାନକୀ ପଟ୍ଟନାୟକଙ୍କ ଶ୍ରେୟ ନେଇଯିବେ, କଂଗ୍ରେସ ଶ୍ରେୟ ନେଇଯିବେ କି ଯେହେତୁ ବିଧାୟକ ସେଠି ଅଛନ୍ତି ତାଙ୍କୁ କିଛି ହରଡ଼ଘଣାରେ ପକାଇବା ପାଇଁ, ତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ, ଲୋକଙ୍କ ନଜରରେ ତାଙ୍କୁ ଛୋଟ କରିବା ପାଇଁ ଇଏ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ରଚନା କରାଯାଇଛି। ମୁଁ ତ କହିବି, ଯିଏ ସରକାରରେ ଅଛି ତା ପାଇଁ ସମସ୍ତେ ସମାନ। ଯଦି 57ଟି ଏନ୍ଏସି ଘୋଷଣା କରିବା ପାଇଁ ତତ୍କାଳୀନ ସରକାର ନିଷ୍ପତ୍ତି ନେଇଥିଲେ, ଯଦି ଟାଙ୍ଗିକୁ କରାଗଲା, ନିଶ୍ଚିତ ରୂପେ ଟାଙ୍ଗିବାସୀ ଆମେ ଖୁସି ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାନସଭା କ୍ୟାଣ୍ଡିଡେଟ୍ ହିସାବରେ ମୁଁ ଖୁସି। କିନ୍ତୁ ଇଏ କି କଥା ଯେ ସାବତ ପୁଅ ଭଳିଆ ବ୍ୟବହାର କରିବା, ସେଇ ଖୋର୍ଦ୍ଧା ଜିଲ୍ଲାର ଆଉ ଏକ ନିର୍ବାଚନ ମଣ୍ଡଳୀକୁ ସାବତ ପୁଅ ଭଳିଆ ବ୍ୟବହାର କରିବା ଆଦୌ ଗ୍ରହଣୀୟ ନୁହେଁ। ଯଦି ଟାଙ୍ଗିବାସୀ ତାଙ୍କର ହକ୍ ପାଉଛନ୍ତି, ତାହେଲେ ବୋଲଗଡ଼ ବେଗୁନିଆ ହକ୍ ପାଇବାରେ କେଉଁଠି ଅସୁବିଧା ରହିଲା? ତା ଉତ୍ତର ତ ଇଏ ଯେଉଁ ଷଡ଼ଯନ୍ତ୍ର ରହିଛି କି କ'ଣ ତାଙ୍କର ମନରେ ଅଛି, ଏ ଉତ୍ତର ତ ଶାସକ ଦଳର ବିଧାୟକ ହିଁ ଦେଇପାରିବେ।